ଗତକାଲି କଟକରେ ଅନୁଷ୍ଠିତ ମାନ୍ୟବର ଉଚ୍ଚ ନ୍ୟାୟାଳୟର 75ତମ ସ୍ଥାପନା ଦିବସରେ ଲୟର୍ ଅଫ୍ ଦ ଇୟର୍ ଏବଂ ପ୍ରମିଜିଂ ଲୟର୍ ହିସାବରେ ସମ୍ମାନିତ ହୋଇଛନ୍ତି ଗୁଣମଣି ପାଣିଗ୍ରାହୀ। ତେବେ ଏହି ସମ୍ମାନାସ୍ପଦ ପୁରସ୍କାର ମାନ୍ୟବର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।
ସାର୍, ଆପଣ ଆଜି ଏଇ ଯେଉଁ ପ୍ରମିଜିଂ ଲୟର୍ ଆୱାର୍ଡ଼ ପାଇଲେ, ଆପଣ କେଉଁ ଭଳିଆ କେତେ ଖୁସି ଅଛନ୍ତି ଆଉ ଭବିଷ୍ୟତ ଆଗରୁ କ'ଣ କରିବା ପାଇଁ ଭାବୁଛନ୍ତି, କ'ଣ କରିବେ?
ଦେଖନ୍ତୁ, ପ୍ରମିଜିଂ ଲୟର୍ ଆୱାର୍ଡ଼ ମୋ ବାପାଙ୍କ ଆଶୀର୍ବାଦ ଆଉ ମୋ ଗୁରୁ ସ୍ୱର୍ଗତ ମୀରା ଘୋଷଙ୍କ ଆଶୀର୍ବାଦରୁ ମୁଁ ପାଇଛି। ମୋ ବାପା ଆଉ ସ୍ୱର୍ଗତ ମୀରା ଘୋଷ ଯିଏ ମୋ ଯେଉଁ ପ୍ରେରଣାଦାୟୀ, ଯିଏ ମୋତେ ଏଇ ଲିଗାଲ୍ ସିଷ୍ଟମକୁ ଏଣ୍ଟ୍ରି କରେଇଲେ ଏବଂ ସେ କହିଲେ, ଏଇ ଯେଉଁ ଲୟର୍ ପ୍ରଫେସନ୍ଟା ହେଉଛି ଗୋଟେ ଜୁଏଲ୍ ପ୍ରଫେସନ୍, ଏଥିରେ ତୋତେ ବହୁତ ଆଗକୁ ଯିବାକୁ ଅଛି, ଲୋକଙ୍କର କାମ କରିବାର ଅଛି, ଜୁଡ଼ିସିଆରରେ ତୋତେ ସମସ୍ତଙ୍କ ସହିତ ପ୍ରମିଜିଂ ନେଚରରେ କାମ କରିବାର ଅଛି, ଇଣ୍ଟିଗ୍ରିଟି, ଏଟିକ୍ୱେଟ୍ ଏଗୁଡ଼ାକୁ ସବୁ ଦିଗକୁ ତୁ ଲକ୍ଷ୍ୟ କରିକି ତାପରେ ଯାଇକି ତୁ ପ୍ରାକ୍ଟିସ୍ କରିବୁ। ସବୁ ଜିନିଷକୁ ଯଦି ସବୁ କୋଣକୁ ଛୁଇଁ ପାରିଲୁ, ତାହେଲେ ତୁ ଗୋଟେ ପ୍ରାକ୍ଟିସିଂ ଲୟର୍ ହୋଇ। ସେ ବି ମୋତେ ଆଉ ଗୋଟେ କଥା କହିଛନ୍ତି, ଯେକୌଣସି କେସ୍ ନେଇ ହାକିମଙ୍କ ମନ ରଖିବା ସହିତ ପ୍ରୋସିକ୍ୟୁସନ୍, ଡିଫେନ୍ସ ସମସ୍ତଙ୍କୁ ଅନେଇକି ତୁ ତୋର କେସ୍ ଲଢ଼ିବୁ ଏବଂ କେବେ ନିଜ ସ୍ୱାର୍ଥ ପାଇଁ ଲଢ଼ିବୁ। ଆଉ ତୁ ସାଧାରଣତଃ ଡିଫେନ୍ସରେ କାମ କରୁଛୁ ମାନେ ଡିଫେନ୍ସ ଲୟର୍ ହେଲେ ତୋ କ୍ଲାଏଣ୍ଟର ବେନିଫିଟଟା ଦେଖିବୁ ଆଉ କୌଣସି ପରିସ୍ଥିତିରେ କାହାର କୁ ଅସୁବିଧା ହଇରାଣରେ ପକାଇବୁ ନାହିଁ। ଏଇଟା ମୋର ମେନ୍ ଗୋଲ୍ ଥିଲା।
ଆଉ ସାର୍, ଆଜି ଯେଉଁ ପାଇଲେ, କ'ଣ କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଜି ପାଇଲି, ମୋତେ ତ ବହୁତ ଖୁସି ଲାଗୁଛି।
ଯାଜପୁର ଜିଲ୍ଲାରୁ ଆପଣ ଏକ ନମ୍ବର ସିଲେକ୍ସନ୍ ହେଲେ।
ଏବଂ ମାନ୍ୟବର ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ମୁଁ ଆଜି ଏ ପ୍ରମିଜିଂ ଲୟର୍ ଆୱାର୍ଡ଼ ପାଇଲି। ଏଥିରେ ତ ନିଶ୍ଚିତ ଖୁସି ହେବା କଥା। ମୋ ଯାଜପୁର ପାଇଁ ଗର୍ବିତ ଆଉ ମୁଁ ବି 100% ଚେଷ୍ଟା କରିବି ମୋ ଯାଜପୁରର କେମିତି ମୁଁ ମାନ ରଖିବି, ମୋ ବିରଜା ମାଟିର ମାନ ରଖିବି ଆଉ ଲୋକଙ୍କ ପାଖରେ ଠିକ୍ ନ୍ୟାୟ ପହଞ୍ଚେଇବି ଏବଂ ସବୁ କୋଣକୁ ପରିଲକ୍ଷିତ କରି ଠିକ୍ ହିସାବରେ ମୁଁ ସୋସାଇଟିକୁ ନ୍ୟାୟ ଦେଇପାରିବି।